Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏ ଗୋଟେ 4440 ଆମ୍ପ୍ଲିଫାୟାର ଆସିଛି, ଯିଏ ଆମର ଡେଡ୍ କଣ୍ଡିସନ୍ ଅଛି। କେବଳ ବ୍ଲୁ କଲର୍ ଇଣ୍ଡିକେଟର ଆସୁଛି, ଡିସପ୍ଲେ ବଗେରା କିଛି ବି ଆସୁନି। ତ ଏହାକୁ ରିପେୟାର କରିବା, କ'ଣ କଣ୍ଡିସନ୍ ଅଛି, କ'ଣ ଲାଗିବ, ସେଇଟା ଆମେ ଦେଖିବା। ତ ଫାଷ୍ଟ ଦେଖ, ଏ ମୋ ପାଖରେ 12 ଭୋଲ୍ଟର ସପ୍ଲାଇ ଅଛି। ଦେଖାଇ ଦେଉଛି ମୁଁ ତୁମକୁ ମଲ୍ଟିମିଟରରେ ମେଜର୍ କରିକି। ଦେଖ, DC 20 ରେଞ୍ଜରେ ମୁଁ ସେଟ୍ କରିଛି ମଲ୍ଟିମିଟରକୁ। ଏବେ ବ୍ଲାକ୍କୁ ବ୍ଲାକ୍ରେ ଆଉ ରେଡ଼୍ ପ୍ରୋଡ଼କୁ ରେଡ଼୍ ୱାୟାର ସହିତ କନେକ୍ଟ କରିବା। ଦେଖ, 12.3233 ଆମର ଭୋଲ୍ଟେଜ୍ ପ୍ରେଜେଣ୍ଟ ଅଛି। ତ ସାଙ୍ଗମାନେ, ଏଥିରେ ଆମର ସପ୍ଲାଇ ଓକେ ଅଛି। ଏବେ ଆମେ ଚେକ୍ କରିବା ଆମ୍ପ୍ଲିଫାୟାରକୁ ଲଗେଇକି ଆଉ ସୁଇଚ୍ ଅନ୍ କରିକି ମୁଁ ତୁମକୁ ଦେଖାଇ ଦେଉଛି। ଏବେ ଏଥିରୁ ଆମର ବ୍ଲାକ୍ ଆଉ ରେଡ଼୍ କଲର୍ ଦୁଇଟା ଅଛି। ସାଙ୍ଗମାନେ, ଏ 12 ଭୋଲ୍ଟର SMPS, ସରି, ଆମ୍ପ୍ଲିଫାୟାର। ଏଠି ଆମେ 24 ଭୋଲ୍ଟ ଇନପୁଟ୍ ଦେଲେ ଇଏ ଖରାପ ବି ହେଇଯିବ। ତ ୟାକୁ ଦେଖ, ରେଡ଼୍କୁ ରେଡ଼୍ ସହିତ କନେକ୍ଟ କଲି। ବ୍ଲାକ୍ ଆଉ ରେଡ଼୍ ହେଲା ସାଙ୍ଗମାନେ ଆମର ସପ୍ଲାଇ। ରେଡ଼୍ ହେଲା ଆମର ନେଗେଟିଭ୍, ବ୍ଲାକ୍ ହେଲା ଆମର ପଜିଟିଭ୍। ଏବେ ଦେଖ, କନେକ୍ସନ୍ କରିଦେଇଛି, ମୁଁ ସପ୍ଲାଇ ଦେଉଛି ଆଉ ତୁମକୁ ସୁଇଚ୍ ଅନ୍ କରିକି ଦେଖାଉଛି। ଦେଖ, ଏବେ ମୁଁ ସୁଇଚ୍ ଅନ୍ କଲି, ବ୍ଲୁ କଲର୍ ଇଣ୍ଡିକେଟର୍ ଆସିଲା, କିନ୍ତୁ ଡିସପ୍ଲେ ବଗେରା ଆମର କିଛି ବି ଆସୁନି। ତ ସାଙ୍ଗମାନେ, ଇଏ ଏଇ ଟାଇପ୍ର କଣ୍ଡିସନରେ ଅଛି। ଏଠି ଅଡ଼ିଓ ବି ଆମର କିଛି ନାହିଁ। ମୁଁ ସ୍ପିକର ଲଗାଇଥିଲି, କିଛି ବି ଆସୁନି। ମୁଁ ଏହାକୁ ଓପନ୍ କରୁଛି, ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦିଅ, ସେଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅ। ସାଙ୍ଗମାନେ, ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମ ପାଇଁ ଜେନୁଇନ୍ ଭିଡ଼ିଓ ହିଁ ଅପଲୋଡ଼ କରୁଛି। ଏବେ ଦେଖ, ସେଟ୍ ପୁରା ଆମର ଓପନ୍ ହୋଇସାରିଛି। ଡବଲ୍ IC 4440 amplifier ଇଏ ସାଙ୍ଗମାନେ ଆମର ଅଛି। ତ ସାଙ୍ଗମାନେ, ଏହାକୁ ଆମେ ଚେକ୍ କରିବା ଗୋଟେ ଗୋଟେ କମ୍ପୋନେଣ୍ଟସ୍। ତା ପୂର୍ବରୁ ମୋତେ ଏଠି କିଛି ଫିଜିକାଲ୍ ଡ୍ୟାମେଜ୍ ନଜର ଆସୁଛି, ସେଇଟା ମୁଁ ତୁମକୁ ଦେଖାଉଛି। ତ ଦେଖିପାର, ମୋ ରାଇଟ୍ ସାଇଡ଼୍ରେ ଦେଖ, ଏଠୁ କିଛି ଟ୍ରାକ୍ ଆମର ଜଳିଯାଇଛି, ଯେଉଁଟା ଆମର ଡାଇଓଡ଼ ଆସିଛି, ଯେଉଁଟା ଆମର ମେନ୍ ସପ୍ଲାଇ ହିଁ ଯାଉଛି। ତ ଆମେ ସେଟ୍କୁ ପୁରା ଯେଉଁ ଆମ କିଟ୍ ଅଛି, ତାକୁ ଆମେ ଓପନ୍ କରିବା ଆଉ ଦେଖିବା କେଉଁଠି କ'ଣ ପ୍ରିଣ୍ଟ ଜଳିଛି। ସେଇ ଅନୁସାରେ ଆମେ ସବୁ ରିପେୟାର କରିବା କିମ୍ବା କିଛି କମ୍ପୋନେଣ୍ଟସ୍ ଖରାପ ହେଇଛି, ତାକୁ ବି ଆମେ ଦେଖିବା। ତ ଦେଖିପାରୁଛ, ଏଇ ଟାଇପ୍ର ମୁଁ ଓପନ୍ କରିଦେଇଛି। ଏଇଠୁ ଦେଖ, ଟ୍ରାକ୍ ଆମର ଆଇସିର 11 ନମ୍ବର ପିନ୍କୁ ଭୋଲ୍ଟେଜ୍ ଆମର ଅଛି, VCC input ହେଇଛି, ସେଇ ପର୍ଯ୍ୟନ୍ତ ଯାଇଛି। ଦୁଇଟା ଯାକ ଆଇସି ସହ ଯାଇଛି, ସେଇ ଯାଇ ଆମର ପୋଡ଼ି ଯାଇ ଜଳି ଯାଇଛି। ଇଏ ହେଲା ଆମର ମେନ୍ ଫିଲ୍ଟର କାପାସିଟର। ଏଠି ଆମର 7805 ରେଗୁଲେଟର ଲାଗିଛି, ଯେଉଁଟା ଆମର ଡିସପ୍ଲେକୁ ଦେଉଛି। ତ ଆମର ଡିସପ୍ଲେ ଆସିବାର ନ ଆସିବାର କାରଣ ହେଲା ଏଇ ଟ୍ରାକ୍ ଲାଗି। କାହିଁକିନା ଦେଖ, ଏଇ ଟ୍ରାକ୍ ହିଁ ଆମର 12 ଭୋଲ୍ଟ ଗଲେ 7805ରେ, ଏଇଠି ଦେଖ ପଜିଟିଭ୍, ତାପରେ ସେଇ ସପ୍ଲାଇ ହିଁ ଆମ 7805କୁ ଗଲେ ଆମର 7805 ଆମର 5 ଭୋଲ୍ଟ ସପ୍ଲାଇ ଆଉଟ୍ କରିବ, ଯେତେବେଳେ ଆମର ଡିସପ୍ଲେ ବନିବ। ଇଏ ଦେଖିପାରୁଛ ସାଙ୍ଗମାନେ, ଡାଇଓଡ଼ ଲାଗିଛି। ତ ଏଠି ଓଲଟା ହେଇନି, କାହିଁକିନା ଡାଇଓଡ଼ ଆମର ରିଭର୍ସରେ କରେଣ୍ଟ ଦେବନି। ତ ଏଠି ଯାହା ବି ହେଇଛି, ଏଇ ଓଭର ଭୋଲ୍ଟେଜ୍ ପାଇଁ ଏମିତି ହେଇଛି ମୋତେ ଲାଗୁଛି। ଦେଖିପାରୁଛ, ଏଠୁ ଡାଇଓଡ଼ରୁ ଆସିଲା, ଫାଷ୍ଟ ଆଇସିକୁ ଗଲା, ତାପରେ ଏଠୁ ଆମର ସେକେଣ୍ଡ ଆଇସି 11 ନମ୍ବର ପିନ୍କୁ ଯିବ, ତାପରେ ଏଠି ଆମର କାପାସିଟର। ତ ଇଏ ଆମର ଫିଲ୍ଟର କରିବ। ତ ଏଇଭଳି ଆମର କଣ୍ଡିସନ୍ ଅଛି। ତ ଆମେ କ'ଣ କରିବା ନା ଗୋଟେ ୱେୟାର ନେବା, ଜମ୍ପର କରିବା ଆଉ ଦେଖିବା ଆମର କଣ୍ଡିସନ୍ କ'ଣ ବନୁଛି। ଦେଖିପାରୁଛ, ଏଇ ଟାଇପ୍ର ମୁଁ ଗୋଟେ ୱେୟାର କଟ୍ କରିନେଇଛି। ଏବେ ଏ ୱେୟାରକୁ କେଉଁଠି କେଉଁଠି ଜମ୍ପର ଦେଉଛି, ମୁଁ ତୁମକୁ ଦେଖାଉଛି। ଏବେ ଦେଖ, ଡାଇଓଡ଼ର ପଜିଟିଭ୍ ଯେଉଁଠୁ ପ୍ରିଣ୍ଟ ଜଳିଥିଲା, ଯେଉଁଠି ଯେଉଁଠି ସେଇ ପର୍ଯ୍ୟନ୍ତ ହିଁ ଜମ୍ପର ଦେବା। ଦେଖିପାରୁଛ, ଏଇଠୁ ଗଲା, ଏଇ ଆଇସିର ଏଇ 11 ନମ୍ବର ପିନ୍ରେ ଆମର ସେଇ ସପ୍ଲାଇଟା ହିଁ ଇନପୁଟ୍ ହେଇଥିଲା, ଯେଉଁଟା ଆମର VCC। ଦେଖିପାରୁଛ, 11 ନମ୍ବର ପିନ୍। ପୁଣି ସେଇ ଟ୍ରାକ୍ ଏମିତି ଆମର ଗଲା ଏଇଠି ଏଇଠି 11 ନମ୍ବର ପିନ୍। ଏଠୁ ଏମିତି ଗଣି ନେବ 1 2 କରିକି ଏମିତି, ଯେଉଁ ଯାଏ ଟ୍ରାକ୍ଟା ଜଳିଛି ସେଇଠି ହିଁ ଆମର ଦେବାର ଅଛି। ତ ଏଇଠି ଦେଖ, ସେଇ ପ୍ରିଣ୍ଟଟା ସେମ୍ ପଡ଼ିଛି ଆମର କାପାସିଟର ଯାଏ। ତ ମୁଁ ସିଧା କାପାସିଟରରେ ସୋଲ୍ଡିଂ ମାରିଦେଇଛି। ଏବେ ସପ୍ଲାଇ ଦେବା, ଡିସପ୍ଲେ ଆସୁଛି କି ନାହିଁ ଦେଖିବା ଆଉ ଅଡ଼ିଓ ବି ଚେକ୍ କରିବା। ତ ସାଙ୍ଗମାନେ ଦେଖ, ମୁଁ ଏବେ ସପ୍ଲାଇ ଦେଉଛି, କଣ୍ଟିନ୍ୟୁ କର ଭିଡ଼ିଓକୁ। ଦେଖ, ଆମର ଡିସପ୍ଲେ ଆସିଛି ଭାରି, ବିଟିକେ ଲେଖୁଛି, ଆମର ଲାଇଟ୍ ବି ବ୍ଲିଙ୍କିଂ ହେଉଛି। ତାମାନେ ଆମର 5 ଭୋଲ୍ଟ ରେଗୁଲେଟର ଓକେ ଅଛି, ସପ୍ଲାଇ ଯାଇଛି ଭାରି। ଏବେ ଆମେ ସ୍ପିକର କନେକ୍ଟ କରିବା ଆଉ ଆମର ଅଡ଼ିଓ ଆସୁଛି କି ନାହିଁ ସେଇଟା ଆମେ ଦେଖିବା। ସାଙ୍ଗମାନେ ଦେଖ, ଏବେ ଗୋଟେ ମୁଁ ସ୍ପିକର ନେଇଯାଇଛି। ଏବେ ଆମେ ଯେକୌଣସି ଗୋଟେ ସ୍ପିକର ଆଉଟପୁଟ୍ ୱେୟାରରେ ଲଗେଇଦେବା। ତ ମୁଁ ଦେଖାଇ ଦେଉଛି ତୁମକୁ, ଗ୍ରେ କଲର୍ ଆମର ଯେଉଁଟା ଅଛି, ତା ସହିତ ମୁଁ ସ୍ପିକରକୁ କନେକ୍ସନ୍ କରିଦେଇଛି। ଏବେ ଆମେ ସପ୍ଲାଇ ଦେବା, କ'ଣ ପ୍ରୋବ୍ଲେମ୍ ଆସୁଛି। ତ ଦେଖିପାରୁଛ, ଆମର ନଏଜ୍ କ୍ରିଏଟ୍ ହେଉଛି। ତ ସାଙ୍ଗମାନେ, ଆମ ଡିସପ୍ଲେ ବଗେରା ଓକେ ହେଇଯାଇଛି, କିନ୍ତୁ ଆମର ହମିଂ ଆସୁଛି। ତ ଏହାର କାରଣ ହେଲା, ମୁଁ ଫାଷ୍ଟ କହିଦେଉଛି, ଆମର ଏଠି ଓଭର ଭୋଲ୍ଟେଜ୍ I think ଏଠି ଇନପୁଟ୍ କରିଦିଆଯାଇଛି, ଯେଉଁଥିଲାଗି ସେ ପ୍ରିଣ୍ଟ ଜଳିଯାଇଛି ଆଉ ଆଇସି ହିଁ ଆମର ଖରାପ ଅଛି। ଆଇସିରୁ ହିଁ ଏମିତି ଅଡ଼ିଓ ନଏଜ୍ କ୍ରିଏଟ୍ ହେଉଛି। ତ ଏଇ କଣ୍ଡିସନରେ 4440ରେ ଆଉ ସେମିତି କିଛି ମେଜର ପ୍ରୋବ୍ଲେମ୍ ହୁଏନି, କାହିଁକିନା କିଛି କାପାସିଟର ବଗେରା କିଛି ବି ଆମର ଖରାପ ନଜର ଆସିଲାନି। କେବଳ ମୋତେ ନଜର ଆସିଲା ସେ ଆଇସିକୁ ହିଁ ଇନପୁଟ୍ ଯେଉଁ ୱେୟାର ଅଛି, ସେଇଥିରେ ହିଁ ପ୍ରୋବ୍ଲେମ୍ ହେଇଛି, ଜଳିଯାଇଛି। ତ ଦେଖିପାରୁଛୁ, ଦୁଇଟା ଯାକ ସ୍ପିକର ଆମେ କନେକ୍ଟ କରୁଛେ।
ଗ୍ରୀନ୍ ସାଇଡ଼୍ରେ ଲଗେଇଲି, ଏବେ ବି ଦେଖ ଆମର ହମିଂ ଆସୁଛି। ତାମାନେ ଆମର ଅଡ଼ିଓ ସେକ୍ସନରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି କିମ୍ବା ଡିସପ୍ଲେ ସେକ୍ସନରେ ବି ଆମର ହେଇଥାଇପାରେ। ଡିସପ୍ଲେ କଣ୍ଡିସନରେ ସାଙ୍ଗମାନେ, ମୁଁ ଅଡ଼ିଓ ଆଇସି ଦୁଇଟାକୁ ଚେଞ୍ଜ କରିବି, କାହିଁକିନା ଏଠି କିଛି ଫିଜିକାଲ୍ ଡ୍ୟାମେଜ୍ ଆଉ କିଛି ନଜର ଆସୁନି। କିଛି କାପାସିଟର, PF, resistance କିଛି ବି ଆମର ଜଳିନି। କେବଳ ଆଇସିକୁ ଇନପୁଟ୍ ଭୋଲ୍ଟେଜ୍ର ଟ୍ରାକ୍ ଜଳିଯାଇଛି। ତାମାନେ ହାଇ ଭୋଲ୍ଟେଜ୍ ଆଇସିକୁ ଇନପୁଟ୍ ହେଇଛି, ଯେଉଁଥିଲାଗି ଆଇସି କାମ ଠିକ୍ସେ କରୁନି। ସେଥିଲାଗି ଆଇସି ଚେଞ୍ଜ କରିବା ପୂର୍ବରୁ କ'ଣ କରିବ ନା, ଆମର ଡିସପ୍ଲେକୁ ଯେଉଁ ସପ୍ଲାଏ ଯାଇଛି ଅଡ଼ିଓ କାର୍ଡ଼କୁ, ମୁଁ ଦେଖାଇ ଦେଉଛି। ଅଡ଼ିଓ କାର୍ଡ଼କୁ ଯେଉଁ ସପ୍ଲାଏ ଯାଇଛି ଆଉ ଯେଉଁ ଆମର ଅଡ଼ିଓ କାର୍ଡ଼ରୁ ଅଡ଼ିଓ ଆସୁଛି, ଦେଖିପାରୁଛ, ଏଇଠି ଯେଉଁ ଦୁଇଟା କନେକ୍ଟର ଅଛି, ସେଇ କନେକ୍ଟର ଦୁଇଟାକୁ ଓପନ୍ କରିଦେଇଛି। କନେକ୍ଟର ଦୁଇଟାକୁ ଓପନ୍ କରିସାରିଲା ପରେ ଆମର ଯଦି ସେଇ ଟାଇପ୍ର ନଏଜ୍ ଆସୁଛି, ତାମାନେ ଆମେ 100% ସିଓର କି ଆମର ଆଇସି ପଟେ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଏବେ କ'ଣ କରିବା? ଦେଖ, ମୁଁ ଖୋଲି ଦେଇଛି, ସପ୍ଲାଏ ଦେଉଛି, ଆମର ସେଇ ନଏଜ୍ ହିଁ ରହୁଛି। କାହିଁକିନା ଅଡ଼ିଓ କାର୍ଡ଼ ପଟୁ ଆମେ କ୍ଲିୟର ହେଇଗଲେ, ଅଡ଼ିଓ କାର୍ଡ଼ ଆମର ଖରାପ ନାହିଁ। ଏଥର ଆମେ କ'ଣ କରିବା ନା, ଏଠି ଆଇସି ଦୁଇଟାକୁ ରିପ୍ଲେସମେଣ୍ଟ କରିବା, ତାପରେ ଆମେ ଦେଖିବା କଣ୍ଡିସନ୍ କ'ଣ ବନୁଛି। ତ ମୁଁ ସାଙ୍ଗମାନେ ଦେଖ, ଏଇ ଦୁଇଟା ମୋର ଆଇସି ଅଛି, ଏଇ ଦୁଇଟା ଆଇସିକୁ ମୁଁ ଏଠି ଚେଞ୍ଜ କରିବି। ତ ମୁଁ ଆଇସି, ଓଲ୍ଡ ଆଇସି ଯେଉଁ ଆମର ଲାଗିଛି, ତାକୁ ମୁଁ ଓପନ୍ କରିଦେଉଛି, ତୁମକୁ ଦେଖାଉଛି କଣ୍ଟିନ୍ୟୁ କରିକି ଭିଡ଼ିଓକୁ। ଏବେ ସାଙ୍ଗମାନେ, ମୁଁ ଏଠୁ ଆଇସି ଦୁଇଟାକୁ ରିମୁଭ୍ କରିଦେଇଛି। ଦେଖିପାରୁଛ, ଏ ବ୍ଲାଙ୍କ ହେଇସାରିଛି। ଇଏ ହେଲା ଆମର ଓଲ୍ଡ ଆଇସି। ତ ଏ ଦେଖିପାରୁଛ, ଏଥିରେ ହିଟସିଙ୍କ୍ ପେଷ୍ଟ ଲାଗିଛି। ଆଉ ଆମେ ନୂଆ ଆଇସି ଦୁଇଟାକୁ ଏଠି ରିପ୍ଲେସମେଣ୍ଟ କରିବା। ଟ୍ରାଙ୍ଗେଲ୍ ବାଲା ମୁଁ ତୁମକୁ ଦେଖାଉଛି। ଏ ଦେଖ, CD 4440 ଖାଲି ଲେଖା ହେଇଛି। ଏପଟେ ଦେଖ, ଟ୍ରାଙ୍ଗେଲ୍ ବାଲା ମୁଁ ଗୋଟେ ଆଇସି ରଖିଛି। ତ ଏଇ ଆଇସି ଦୁଇଟା ମୁଁ ଏଠି ରିପ୍ଲେସମେଣ୍ଟ କରିବି, ପ୍ରପର୍ ହିଟସିଙ୍କ୍ ପେଷ୍ଟ ଲଗେଇବି ଆଉ ଡାଇରେକ୍ସନ୍ ଆମର ଯେମିତି ରହୁଛି, ତ ସେଇ ଡାଇରେକ୍ସନ୍ ଅନୁସାରେ ୟାକୁ ଫିଟ୍ କରିବାର ଅଛି। ମୁଁ ତୁମକୁ ଦେଖାଇ ଦେଉଛି। ତ କେଉଁ ଡାଇରେକ୍ସନ୍ ଦେଖ, ଆମର ଯେଉଁ ହିଟସିଙ୍କ୍ ଅଛି ଆଇସିର ପଛଟା ବାହାରକୁ ରହିବ, ଦେଖିପାରୁଛ, ଏଇ ଟାଇପ୍ର ବ୍ଲାକ୍ଟା ରହିବ ଫ୍ରଣ୍ଟ ସାଇଡ଼୍କୁ। କେଉଁ ପିସିବିରେ କ'ଣ ଲଗା ହେଇଛି, ଖୋଲିବା ଆଗରୁ ଦେଖିନିଅ। ନହେଲେ ସବୁବେଳେ 11 ନମ୍ବର ପିନ୍ରେ ଆମର VCC input ହେଉଛି, ମେନ୍ ଫିଲ୍ଟର, କାପାସିଟର ପଜିଟିଭ୍ କିମ୍ବା ଡାଇଓଡ଼ର ଯେଉଁ ପଜିଟିଭ୍ଟା ଆଉଟ୍ ହେଉଛି, ସେଇଟା ହିଁ ରହୁଛି। ତ ପ୍ରିଣ୍ଟକୁ ବି ତୁମେ ନଜର ରଖିକି ରିପ୍ଲେସମେଣ୍ଟ କରିପାରିବ। ତ ଏଠି ମୁଁ ୟାକୁ ପ୍ରପର୍ ହିଟସିଙ୍କ୍ ପେଷ୍ଟ ଲଗେଇକି ଫିକ୍ସ କରୁଛି, ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି ଆଉ ଆମର ଅଡ଼ିଓ ଟେଷ୍ଟ କରୁଛି, ଆମର କେମିତି କାମ କରୁଛି କି ନାହିଁ। ତ ଇଏ ସାଙ୍ଗମାନେ ଦେଖିପାରିଲ, ଆମର ହିଟସିଙ୍କ୍ ପେଷ୍ଟ ଅଛି ମୋ ପାଖରେ। ତ ୟାକୁ 100% ତୁମେ ୟୁଜ୍ କରିବ, ପ୍ରପର୍ ୟୁଜ୍ କରିବ। ଆମ ଆଇସିର ଟେମ୍ପରେଚର୍ ସବୁବେଳେ ଆମର ହିଟସିଙ୍କ୍ ହିଁ ଭିଡ଼ି ନେବ ଯେମିତି। ତ ଏଇ ଟାଇପ୍ର ଆପ୍ଲାଏ କରିନେଉଛି ମୁଁ, ୟାକୁ ସୋଲ୍ଡିଂ କରୁଛି, ଫିକ୍ସ କରୁଛି, ତୁମକୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଠି ଅଡ଼ିଓ ଆଇସିକୁ ଲଗେଇ ଦେଇଛି, ଦେଖିପାରୁଛ, ଇଏ ଆମର PCB ଅଛି। ଏଠି ମୁଁ ସୋଲ୍ଡିଂ କରିନେଇଛି, ଯାହା ବି ଯେମିତି ଆମର କରିବାର ଅଛି ଆଇସିର ପିନ୍କୁ। ଏବେ ଦେଖ, ଏଠି ମୁଁ ଅଡ଼ିଓ କନେକ୍ସନ୍ କରିଦେଇଛି ବି। ଦେଖ, ଆମର ବ୍ଲୁଟୁଥ୍ ମୋଡ଼ ବି କହିଛି। ତ ଏବେ ଆମ ବ୍ଲୁଟୁଥ୍ କନେକ୍ଟ ହେଇସାରିଛି, ଅଡ଼ିଓ ପ୍ଲେ କରିବା। ଦେଖିପାରୁଛ, ଆଗ ଯେଉଁ ଓଭର ହମିଂ ଥିଲା, ଯେଉଁ ସ୍ଲାଇଡ୍ ହମିଂ ରହିବ ଆମର, ଯେତେବେଳେ ଆମେ ପିଓର ଡିସିରେ ଲଗେଇଦେବା, ଗାଡ଼ିରେ ଲଗେଇଦେବା, ଏଇ ହମିଂଟା ବି ଆମର କମିଯିବ। କିନ୍ତୁ ଆମେ ଯେଉଁ ସପ୍ଲାଇରେ ଚେକ୍ କରୁଛେ, ସେଥିରେ ଆମର ଯେଉଁ ନଏଜ୍ ଆସୁଛି, ସେଇ ହମିଂଟା ଆମର ସ୍ଲାଇଡ୍ ରହୁଛି। ତ ସାଙ୍ଗମାନେ, ଏମିତି ସେଟ୍କୁ ରିପେୟାର କରିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ।